ଅଞ୍ଚଳରେ ଇଏ ତୀବ୍ର ବେଗରେ ପବନ ବହୁଛି ଏବଂ ତୀବ୍ର ଝଟକା ପବନ ମଧ୍ୟ ଅନୁଭୂତ ହୋଇଛି। ଦେଖନ୍ତୁ ଆପଣ ଲଗାତାର ଭାବରେ। ଆଉ ଇଏ ହେଉଛି ସେଇ ସମୟରେ କିଛି ଦୃଶ୍ୟ, ଆମେ ଆମ ମୋବାଇଲ ସ୍କ୍ରିନ୍ ମୋବାଇଲରେ କଏଦ କରିଛୁ ଏ ଦୃଶ୍ୟକୁ। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି କାଳବୈଶାଖୀର ପୁରା ଚିତ୍ର, ଯେଉଁଠି ଆମେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନରେ ଇଏ ଘଡ଼ଘଡ଼ିର ଶବ୍ଦ ମଧ୍ୟ ଆପଣ ଶୁଣୁଥିବେ। ତୀବ୍ର ହେଉଛି, ଧୀରେ ଧୀରେ ଏହାର ସ୍ଥିତି ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଆଉ ପୁରା ଏ ଦୃଶ୍ୟ ଦେଖନ୍ତୁ, ଛିନ୍ନ ଛତ୍ର ହୋଇଛି। କିଛି ସମୟରେ ଦୃଶ୍ୟ ଆମେ ମୋବାଇଲରେ କଏଦ କରୁଛୁ। ଆଉ ପୁରା ତୀବ୍ର ବେଗରେ ବର୍ତ୍ତମାନ ବିଜୁଳିର ଏ ଚମକ ବି ଆପଣ ଦେଖିପାରୁଥିବେ। ଲଗାତାର ଭାବରେ ଚିତ୍ର ଆମେ ସାମ୍ନାକୁ ଆଣୁଛୁ। ଆଉ ଏ ସମୟ 6ଟା 36 ମିନିଟର ଦୃଶ୍ୟ ପୁରା। ଦର୍ଶକ ବନ୍ଧୁ, ଏ ଚିତ୍ର ଥିଲା ଗତକାଲି ସନ୍ଧ୍ୟା 6ଟା ପରର ଦୃଶ୍ୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ଅଞ୍ଚଳର ପ୍ରବଳ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ଜନଜୀବନକୁ ପ୍ରଭାବିତ କରିଥିବା ସେହି କିଛି ମିନିଟ୍ର ଦୃଶ୍ୟ। ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବାରୁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଏହି ପରିସ୍ଥିତିରେ ଟିପିଡବ୍ଲ୍ୟୁଡିଏଲ୍ର କମର୍ସିଆଲ ଅଫିସର ଏବଂ ଜୁନିୟର ଇଞ୍ଜିନିୟରଙ୍କ ସହିତ ବିଦ୍ୟୁତ୍ କର୍ମଚାରୀମାନେ ସ୍ୱାଭାବିକ ଭାବେ ତ୍ୱରାନ୍ୱିତ ପଦକ୍ଷେପ ନେଇ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ଲାଗି ପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରୁ କେସିଙ୍ଗା ଓ ଆସପାସ ଅଞ୍ଚଳରେ ପ୍ରବଳ ପବନ ସହ ବର୍ଷା ଜାରି ରହିଥିଲା। ଝଡ଼ର ପ୍ରଭାବରେ ବହୁ ସ୍ଥାନରେ ବଡ଼ ବଡ଼ ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବା ବେଳେ କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଥିଲା। ଖବର ପାଇବା ପରେ ସଙ୍ଗେ ସଙ୍ଗେ ଟିପିଡବ୍ଲ୍ୟୁଡିଏଲ୍ର ଉତ୍କେଲା ଜେଇ ଅମରନାଥ ସାହୁ ଏବଂ କମର୍ସିଆଲ ଅଫିସର ଚନ୍ଦନ କୁମାର ସେନାପତି ତୁରନ୍ତ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଖୁଣ୍ଟ ଓ ବିଦ୍ୟୁତ୍ ତାର ମରାମତି କାମ ଆରମ୍ଭ କରିଥିଲେ। ରାତିରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ କମର୍ସିଆଲ ଅଫିସରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ଟିମ୍ ତ୍ୱରିତ ଭାବେ କାମ କରୁଛି। ଯେଉଁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଓ ତାର କ୍ଷତିଗ୍ରସ୍ତ ହୋଇଛି, ସେଠାରେ ମରାମତି କାମ ଜାରି ରହିଛି। ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରୁଛୁ ଏବଂ ଆମେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ପୁରା ତ୍ୱରାନ୍ୱିତ ଭାବେ କାର୍ଯ୍ୟ ଜାରି ରଖିଛୁ ବୋଲି ସେ
ଇଏ ଦେଖନ୍ତୁ, ପ୍ରବଳ ଘଡ଼ଘଡ଼ିର ଶବ୍ଦ ବି ଆପଣ ଶୁଣିପାରୁଥିବେ। ମୋବାଇଲରେ ବର୍ତ୍ତମାନ ତାର ଦୃଶ୍ୟ କଏଦ ହୋଇଛି। ଆଉ ଏ ତୀବ୍ର ବର୍ଷା ଦେଖୁଛନ୍ତି ଆପଣ ପୁରାପୁରି ଭାବରେ। ସନ୍ଧ୍ୟା 6ଟା 36 ମିନିଟ୍ର ଏ ଦୃଶ୍ୟ। କାଣ୍ଡେଲ ଅଞ୍ଚଳରେ ଇଏ ତୀବ୍ର ବେଗରେ ପବନ ବହୁଛି ଏବଂ ତୀବ୍ର ଝଟକା ପବନ ମଧ୍ୟ ଅନୁଭୂତ ହୋଇଛି। ଦେଖନ୍ତୁ ଆପଣ ଲଗାତାର ଭାବରେ। ଆଉ ଇଏ ହେଉଛି ସେଇ ସମୟରେ କିଛି ଦୃଶ୍ୟ, ଆମେ ଆମ ମୋବାଇଲ ସ୍କ୍ରିନ୍ ମୋବାଇଲରେ କଏଦ କରିଛୁ ଏ ଦୃଶ୍ୟକୁ। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି କାଳବୈଶାଖୀର ପୁରା ଚିତ୍ର, ଯେଉଁଠି ଆମେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନରେ ଇଏ ଘଡ଼ଘଡ଼ିର ଶବ୍ଦ ମଧ୍ୟ ଆପଣ ଶୁଣୁଥିବେ। ତୀବ୍ର ହେଉଛି, ଧୀରେ ଧୀରେ ଏହାର ସ୍ଥିତି ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଆଉ ପୁରା ଏ ଦୃଶ୍ୟ ଦେଖନ୍ତୁ, ଛିନ୍ନ ଛତ୍ର ହୋଇଛି। କିଛି ସମୟରେ ଦୃଶ୍ୟ ଆମେ ମୋବାଇଲରେ କଏଦ କରୁଛୁ। ଆଉ ପୁରା ତୀବ୍ର ବେଗରେ ବର୍ତ୍ତମାନ ବିଜୁଳିର ଏ ଚମକ ବି ଆପଣ ଦେଖିପାରୁଥିବେ। ଲଗାତାର ଭାବରେ ଏ ଚିତ୍ର ଆମେ ସାମ୍ନାକୁ ଆଣୁଛୁ। ଆଉ ଏ ସମୟ 6ଟା 36 ମିନିଟର ଦୃଶ୍ୟ। ପୁରା ପ୍ରବଳ ବର୍ଷା ଏବଂ ପବନ, ସତେ ଯେମିତି କାଳବୈଶାଖୀର ଏ ପୁରା ତୀବ୍ର ରୂପ ଆପଣ ଦେଖୁଥିବେ। ଆମେ ମୋବାଇଲ ସ୍କ୍ରିନରେ ମଧ୍ୟ ସଠିକ ଭାବେ।